ଗରିବ ଲୋକଙ୍କୁ ଘର ନ ଦେଇ ଲୋକଙ୍କୁ ଘର ଦେଉଛ, ଏଇଟା କ'ଣ ତମର ବିକାଶ? ମୋ ପାଇଁ ଯିଏ ଲଢ଼ୁଛି ତା ବିରୁଦ୍ଧରେ ତମ ଦଳ ଲୋକ କେସ୍ କରୁଛନ୍ତି। ଏଇ କ'ଣ ତମର ଆପଣଙ୍କର ବିଚାର? ଆମ ଘର ଗରିବ ଲୋକଙ୍କ ସମସ୍ୟା କ'ଣ ତମକୁ ଦେଖାଯାଉନି?
ନମସ୍କାର, ଫୋକସ୍ ପ୍ଲସ୍ର ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ସମୀର। ଆମେ ଯେଉଁ ଖବର ବାରମ୍ବାର 2 ଦିନ ହେଲା ପରିବେଷଣ କରି ଆସିଛୁ, ଏ ଖବର ହେଉଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଚଡ଼ଦିଆ ଗ୍ରାମ ପଞ୍ଚାୟତର। ସରକାରଙ୍କର ମାଳ ମାଳ ଯୋଜନା, କିନ୍ତୁ ସାଧାରଣ ଗରିବଟେ ପାଉନି ଏହି ଯୋଜନା। ଯୋଜନା ଯେମିତି ତାଙ୍କ ପାଇଁ ଅପହଞ୍ଚ ହୋଇପଡ଼ିଛି, ସତ ଯେମିତି ସରକାରଙ୍କର ଯୋଜନାରୁ ନିବୃତ୍ତ ରହିଛନ୍ତି ଏମାନେ। ଗରିବ ଲୋକଙ୍କୁ ଘର ନ ଦେଇ ଧନୀ ଲୋକଙ୍କୁ ଘର ଦଉଛ, ଏ କ'ଣ ତମ ବିଚାର? ଏଇଟା କ'ଣ ତମ ବିକାଶ? ଆମେ କହୁଛୁ ଭଦ୍ରକ ଜିଲ୍ଲା କଥା, ଯେଉଁ ଚାନ୍ଦବାଲି ବ୍ଲକ ଚରଦିଆ ପଞ୍ଚାୟତର ଗତ 2 ଦିନ ହୋଇଗଲା ବାରମ୍ବାର ଆମେ ଖବର ପ୍ରସାରଣ କରି ଆସିଛୁ। ଜଣେ ଅସହାୟ ପୀଡ଼ିତା ପରିବାରକୁ ଘର ଖଣ୍ଡିଏ ଦିଆଯାଉନି, ରାସନ କାର୍ଡ ମଧ୍ୟ ଖଣ୍ଡିଏ ଦିଆଯାଉନି। ଦର୍ଶକ ବନ୍ଧୁ, ଏଠି ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା, କିନ୍ତୁ ଏ ଅସହାୟ ପରିବାରକୁ କାହିଁକି ନିବୃତ୍ତ ରଖାଯାଉଛି ସରକାରୀ ଯୋଜନାରୁ? ନେତାଙ୍କ ନଜର ପଡ଼ିଲା ନାହିଁ ଏ ପରିବାର ପ୍ରତି। ଯଦି ଏ ଖବର ଆମ ଫୋକସ୍ ପ୍ଲସ୍ରେ ପ୍ରସାରଣ କରାଗଲା, ତାହେଲେ ଆମ ପ୍ରତିନିଧିକୁ ହାଜତ ପଠାଇବାକୁ ଧମକ ମିଳିଲା। ଅସହାୟ ପରିବାରକୁ ଘର ଖଣ୍ଡେ ନ ମିଳିବା ପର୍ଯ୍ୟନ୍ତ ଆମେ ଖବର ବାରମ୍ବାର ପ୍ରସାରଣ କରିବୁ। ଦରକାର ପଡ଼ିଲେ ଅସହାୟ ପରିବାର ପାଖରେ ଫୋକସ୍ ପ୍ଲସ୍ର ଟିମ୍ ପହଞ୍ଚିବ ଗ୍ରାଉଣ୍ଡ ଜିରୋରୁ ରିପୋର୍ଟ ଦେବା ପାଇଁ। କିନ୍ତୁ ଏ ଘର ଖଣ୍ଡେ ନ ମିଳିବା ପର୍ଯ୍ୟନ୍ତ ଏ ଖବର ଆମେ ବାରମ୍ବାର ପ୍ରସାରଣ କରିଚାଲିବୁ। ଆଉ ଧମକ ଦେଇଥିବା ଲୋକଙ୍କୁ ମଧ୍ୟ କହି ରଖୁଛୁ, ଫୋକସ୍ ପ୍ଲସ୍ ଅସହାୟ ଲୋକଙ୍କ ଖବର ପ୍ରସାରଣ କରିବାରେ ଟିକେ ହେଲେ ପଛଘୁଞ୍ଚା ଦେବନି। ସରକାରଙ୍କର ବିକାଶର ନାରା ଗରିବଙ୍କ ପାଇଁ ନା ନେତାଙ୍କ ପଛରେ ଥିବା ଚିହ୍ନା ଲୋକଙ୍କ ପାଇଁ? ଏଠି ବଡ଼ ପ୍ରଶ୍ନ ଉଠୁଛି। ସରକାରଙ୍କର ନେତାମାନେ କରୁଛନ୍ତି କ'ଣ? ବିଧାୟକଙ୍କର ନଜର ପଡ଼ୁନି କାହିଁକି? ଜଣେ ପଞ୍ଚାୟତର ଅସହାୟ ଲୋକ ଅଛନ୍ତି, 20 ବର୍ଷ ହୋଇଗଲା ସହାୟତାର ହାତ ବଢ଼ାଇ ଚାଲିଛନ୍ତି, ସହାୟତା ମାଗୁଛନ୍ତି, କିନ୍ତୁ ରାଜ୍ୟ ସରକାରଙ୍କ ଠାରୁ ଆରମ୍ଭ କରି ସରପଞ୍ଚଙ୍କ ପର୍ଯ୍ୟନ୍ତ ସମସ୍ତେ ଖାଲି ପ୍ରତିଶ୍ରୁତି ଦେଉଛନ୍ତି। ଯଦି ଆମେ ଖବର ପ୍ରସାରଣ କଲୁ, ଆମକୁ ମିଳୁଛି ଧମକ। ଆଉ ଶୁଣନ୍ତୁ ଏ ଅସହାୟ ପରିବାର ଲୋକଙ୍କ ପ୍ରତିକ୍ରିୟା, ସେ କ'ଣ କହୁଛନ୍ତି।
ପର ଘରେ ରହିଛି, ଭାତିଆ ଦିଆହେଉଛି।
କେତେ ଲେଖା ଭାତିଆ ପାଉଛ?
ଭାତିଆ 500 ଆଉ।
ଏ 500ରେ ଚଳି ଯାଉଛ?
ସେଇଆ ଦୁଃଖ କଷ୍ଟ ଚଳିବା କଥା ଆଉ।
ସରକାର ତରଫରୁ ଘର ମିଳିଛି ନା ମିଳିନାହିଁ?
ନା।
ମିଳିନାହିଁ। ଆଉ ସରପଞ୍ଚ କହୁଥିଲେ ଆପଣଙ୍କୁ ଘର ଦେଇଛନ୍ତି ବୋଲି।
କାହିଁକି?
ଆମେ ପଚାରିଥିଲୁ ସରପଞ୍ଚକୁ, ସରପଞ୍ଚ କହିଲେ ନା ଆମେ ଘର ଦେଇଛୁ। ଘର ମିଳିନାହିଁ?
ନା।
ମଉସା, ଆପଣଙ୍କ ଯେଉଁ ଘର ନାହିଁ, ଘର ପାଇଁ ମୁଁ ସରପଞ୍ଚକୁ ଭେଟିଥିଲି ଆଉ ଆପଣଙ୍କ ସମସ୍ୟାକୁ ନେଇକି ମୁଁ ନ୍ୟୁଜ୍ ମଧ୍ୟ ପ୍ରସାରଣ କରିଥିଲି, କିନ୍ତୁ ଶାସକ ଦଳର ନେତାମାନେ ମୋ ବିରୁଦ୍ଧରେ ଆଲିଗେସନ୍ ଲଗାଉଛନ୍ତି, ମୋ ବିରୁଦ୍ଧରେ କେସ୍ କରିବାକୁ ଚାହୁଁଛନ୍ତି। ସେ ବିଷୟରେ ଆପଣ କ'ଣ କହିବେ?
ଇଏ ତାଙ୍କୁ କହିମି ଆଉ କାହିଁକି ମୋ ପାଇଁ ସେ ଦୁଃଖ ଜଣକି ସେ ଦୌଡ଼ିଛନ୍ତି, ତେମେ କାହିଁକି ତାଙ୍କୁ ମାରଧର କରୁଛ ଅଟକେଇକି? ତାଙ୍କୁ କହିମି, ତେମେ କାହିଁକି ସେ ତାଙ୍କୁ ବିରୁଦ୍ଧରେ ତାଙ୍କୁ ବାଧା ଦେଉଛ? ସେ ମୋ ପାଇଁ ଦୌଡ଼ୁଛନ୍ତି, ତେମେ କାହିଁକି ତାଙ୍କୁ ବାଧା ଦେଉଛ? ତାଙ୍କ ନାଁରେ ମୁଁ କେସ୍ କରିମି। ହଁ, ମୋର ଘର ନାହିଁ, ଘର ଦିଅନ୍ତୁ। କ'ଣ ତମର ବିଚାର? ଗରିବ ଲୋକଙ୍କୁ ଘର ନ ଦେଇ ଲୋକଙ୍କୁ ଘର ଦେଉଛ, ଏଇଟା କ'ଣ ତମର ବିକାଶ? ମୋ ପାଇଁ ଯିଏ ଲଢ଼ୁଛି ତା ବିରୁଦ୍ଧରେ ତମ ଦଳ ଲୋକ କେସ୍ କରୁଛନ୍ତି। ଏଇ କ'ଣ ତମର ଆପଣଙ୍କର ବିଚାର? ଆମ ଘର ଗରିବ ଲୋକଙ୍କ ସମସ୍ୟା କ'ଣ ତମକୁ ଦେଖାଯାଉନି? ଭୋଟ ବେଳେ ଭୋଟ ଦେଉଛ, ଘର ଦେଲା ବେଳକୁ ଧମକ ଦେଉଛ। ତୁମେ ଯଦି ସେ ପିଲା ନାଁରେ କେସ୍ କର, ମୁଁ ମଧ୍ୟ କେସ୍ କରିବି।
ଆମ ସହିତ ଯେ ମାଉସୀ ମଧ୍ୟ ଅଛନ୍ତି, ଆମେ ସିଧାସଳଖ ତାଙ୍କଠୁ ମଧ୍ୟ ପଚାରି ବୁଝିବା ପ୍ରକୃତରେ ତାଙ୍କର ସମସ୍ୟା କ'ଣ ଆଉ କେତେ ଅସୁବିଧାରେ ସେ ସମ୍ମୁଖୀନ ହେଉଛନ୍ତି।
ମୋ ଜାଗା ନାହିଁ, ବାଡ଼ି ନାହିଁ, କିଛି ନାହିଁ, ଜମି ବାଡ଼ି କିଛି ନାହିଁ, ପୁଅ ପତି ନାହିଁ, କେହି ନାହାନ୍ତି। ବାପ ରାଜି ରହିଯାଇଛି। କ'ଣ ଭେକ ପାଇନି? ଏଇଟା ବାପ ଘରେ ଭେକ ଖଣ୍ଡ ଦେଲେ, ଭେକ ଖଣ୍ଡ ପାଇନି।
ଆପଣଙ୍କର ଘର ପାଇନାହାନ୍ତି?
ନା।
ସରପଞ୍ଚ କହୁଥିଲେ ଆପଣଙ୍କୁ 2012 ମସିହାରେ ଘର ଦିଆହେଇଛି।
କାହିଁ ଘର? ଘର କାହିଁ? ସରପଞ୍ଚ ଦେଇଛି ତାର, ସରପଞ୍ଚ ଅଛି, ମୋତେ ଘର ଦେଇଛି। କେଉଁଠି ଘର ଦେଇଛି?
ସେମାନେ ଭାବୁଛନ୍ତି ବାହାରିଛନ୍ତି ମୋ ବିରୁଦ୍ଧରେ କେସ୍ କରିବାକୁ। ଏ ସମ୍ପର୍କରେ ଆପଣ କ'ଣ କହିବେ?
ତମେ କେସ୍ କରିବ, ତମେ ନ କଲେ ସେ ମୁଁ ସିଏ ମୋ ନାଇଁ ଗୋଟେ ଆପତ୍ତି କରି ଭଲ ମନ୍ଦ କଲେ, ତମେ କାହିଁ କେସ୍ କରିବ?
ସେ କହୁଛନ୍ତି ମୋ ବିରୁଦ୍ଧରେ କେସ୍ କରିବେ ବୋଲି।
କାହିଁ କରିବେ? କାହିଁ କରିବେ ନା କେଉଁ କଥାର କରିବେ? ଆମେ ଥରେ ତମ ନାଁରେ କେସ୍ କରିବୁ।
ଆପଣ ଦେଖୁଥିଲେ, ଆମେ ସିଧାସଳଖ ଚକ୍ରଧର ମଉସା ଏବଂ ସେ ମାଉସୀଙ୍କ ସହିତ କଥା ହେଉଥିଲୁ, ତାଙ୍କର ସମସ୍ୟା ମଧ୍ୟ ବୁଝିଲୁ ଏବଂ ତାଙ୍କ ସାଥିରେ ରହିଛୁ ଏବଂ ରହିଥିବୁ ମଧ୍ୟ ଯେପର୍ଯ୍ୟନ୍ତ ସେ ନ୍ୟାୟ ପାଇନାହାନ୍ତି।
ସାଧାରଣରେ ଏଠି ପ୍ରଶ୍ନ ଉଠୁଛି, ଏ ଅସହାୟ ପରିବାର ସରକାରୀ ଯୋଜନା ପାଇବାରେ କ'ଣ ହକଦାର ନୁହନ୍ତି? କାହିଁକି ଏମାନଙ୍କୁ ମିଳୁନି ସରକାରୀ ସହାୟତା? ଆଉ କେବେ ମିଳିବ ସରକାରୀ ସହାୟତା? ଯେ ପର୍ଯ୍ୟନ୍ତ ସରକାରୀ ସହାୟତା ନ ମିଳିଛି, ଆମେ ସେ ପର୍ଯ୍ୟନ୍ତ ଏ ଖବର ପ୍ରସାରଣ କରିଚାଲିବୁ। ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।